ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ହି ବିନ୍ଦାସରେ ଥିବ, ଆରାମସେ ପାଠ ପଢ଼ାପଢ଼ି ନିଶ୍ଚୟ କରୁଥିବ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ କାହା ବିଷୟରେ ଦେଖିବା? ପାର୍ଟ ନମ୍ବର 4 ବିଷୟରେ, ହେଲା। ପାର୍ଟ ନମ୍ବର ତ ସେଟ୍ର ଆମେ ପାର୍ଟ ନମ୍ବର 4 ବିଷୟରେ ଡିସ୍କସନ୍ କରିବା, ହେଲା। ତ ସିକ୍ୱେନ୍ସିଆଲି ମୁଁ part 1, part 2, part 3, bit by bit ସବୁ ଜିନିଷ ଡିଟେଲ୍ସର ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିସାରିଛି। ତ ଯେଉଁମାନେ ଦେଖିନ, ଫଟାଫଟ ଯାଇ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅ, ଆରାମସେ ସବୁ ବୁଝି ହେଇଯିବ। ବୁଝିପାରିଲ ପିଲେ? ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଅପରେସନ୍ ଅଫ୍ ସେଟ୍ ବିଷୟରେ। କାହା ବିଷୟରେ ପିଲେ? Operation of set. ତ ସେଟ୍ରେ କ'ଣ କ'ଣ ସବୁ ଅପରେସନ୍ ଅଛି, ହେଲା, ତ ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ୟୁନିୟନ୍ କାହାକୁ କୁହାଯାଏ, ଇଣ୍ଟରସେକ୍ସନ୍ କାହାକୁ କୁହାଯାଏ, ତାର କିଛି କିଛି ଏକ୍ଜାମ୍ପଲ୍, ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ ଦେଖେଇବି, ଯାହାଦ୍ୱାରା ତୁମର ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଆମ ଗ୍ରୁପ୍ରେ ଜଏନ୍ ହେଇକି ସବୁ ଜିନିଷ ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, ବହୁତ ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆରାମସେ ତୁମର ୱିଦାଉଟ୍ ଟ୍ୟୁସନ୍, ତ ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ ନା କୋଚିଂ ଯିବାକୁ ପଡ଼ିବ, ଆରାମସେ ତୁମେ ଘରେ ବସିକି ଡିଟେଲ୍ସରେ ସବୁ ଭିଡ଼ିଓକୁ ତୁମେ କଭର କରିପାରିବ, ହେଲା। ତ ପୁରା କମ୍ପ୍ଲିଟ୍ ସିଲାବସ୍ ତୁମେ ଆରାମସେ କମ୍ପ୍ଲିଟ୍ କରିପାରିବ। ତ ଯେଉଁମାନେ ଆମର ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର। ତ 9040607886, ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, ହେଲା। ତ only ₹67 per month। କେତେ ପିଲେ? ଓନ୍ଲି ₹67 ପର୍ ମନ୍ଥରେ ତୁମର ଟୋଟାଲ୍ ଇୟରଲିକୁ କେତେ ନିଆହେଉଛି? ₹799। କେତେ? ପୁରା ଇୟରକୁ ନିଆହେଉଛି ₹799। ବୁଝିପାରିଲ? ତ ଏଇଥିରେ ତୁମର ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ତାର ତୁମର ଏକ୍ସରସାଇଜ୍ର ସବୁ ସଲ୍ୟୁସନ୍ PDF ତୁମକୁ ପ୍ରୋଭାଇଡ଼ କରାହେବ, ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ, ଯାହାଦ୍ୱାରା କି ସବୁ କିଛି ତୁମର ଡାଉଟ୍ ଆରାମସେ କ୍ଲିୟର ହେଇଯିବ, ହେଲା। ତା ସହିତ ଏକ୍ସଟ୍ରା ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାହେବ। ବୁଝିପାରିଲ ପିଲେ? ତ ତୁମର ଆଉ ଟାଇମ୍ ବି ମଧ୍ୟ ବହୁତ ସେଭ୍ ହେବ, ଆରାମସେ ଘରେ ବସିବ, ସବୁ ଜିନିଷକୁ ଡିଟେଲ୍ସରେ ତୁମେ ପଢ଼ିପାରିବ। ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଗ୍ରୁପ୍ରେ ଜଏନ୍ କରିକି ସବୁ ଜିନିଷକୁ ଡିଟେଲ୍ସରେ କଭର କର। ବୁଝିପାରିଲ ପିଲେ? ଚାଲ, ମୁଁ ଟିକେ ଲିଭେଇ ଦେଉଛି ଏଇଟାକୁ। ତ ଚାଲ, ଟପିକକୁ ଏବେ ଷ୍ଟାର୍ଟ କରିବା। ବୁଝିପାରିଲ ପିଲେ? ଟପିକକୁ ଏବେ ଷ୍ଟାର୍ଟ କରିବା, ହେଲା। ତ ଦେଖିଦିଅ ଫଟାଫଟ, ଠିକ୍ସେ ଦେଖାହେଉଛି, କିଛି ଅସୁବିଧା ନାହିଁ। ତ ଚାଲ ଷ୍ଟୁଡେଣ୍ଟ, ହେଲା। ତ କାହା ବିଷୟରେ ପଢ଼ିବା? ୟୁନିୟନ୍ ଅଫ୍ ଏ ସେଟ୍। କାହା ବିଷୟରେ ପିଲେ? ୟୁନିୟନ୍ ଅପରେସନ୍, ହେଲା। ତ ଅପରେସନ୍ ଅଫ୍ ସେଟ୍ରେ ଫାର୍ଷ୍ଟ ଟପିକ୍ ହେଉଛି ତୁମର ୟୁନିୟନ୍। ତ ୟୁନିୟନ୍ କାହାକୁ କୁହାଯାଏ, ହେଲା। ତ ଫାର୍ଷ୍ଟ ଦେଖ ପିଲେ, ଫାର୍ଷ୍ଟ ଟପିକକୁ ଯିବା ଆଗରୁ, ଥିଓରିକୁ ଯିବା ଆଗରୁ ମୁଁ ଫାର୍ଷ୍ଟ ଟିକେ ତାର ଏକ୍ଜାମ୍ପଲ୍ ବତେଇ ଦେଉଛି। ଏକ୍ଜାମ୍ପଲ୍ ବତେଇ ଦେଲେ ତୁମେ ୟୁନିୟନ୍ ବିଷୟରେ ଡିଟେଲ୍ସରେ ବୁଝିଯିବ, ହେଲା। ତ ଦେଖ ପିଲେ, ଗୋଟେ ସେଟ୍ ଅଛି, ଭାବିନି ଗୋଟେ ସେଟ୍ ଅଛି ଏ ୱାନ୍ ଟୁ, ଏ ସେଟ୍ ଅଛି 1, 2, 3, 4, 5। ତ ଏ ସେଟ୍ରେ କ'ଣ ଅଛି? ୱାନ୍ରୁ ନେଇକି ଫାଇଭ୍ ଯାଏଁ ଅଛି। କ୍ଲିୟର? କିଛି ଅସୁବିଧା ନାହିଁ। ଚାଲ, ବି ଆଉ ଗୋଟେ ସେଟ୍ ଅଛି 4, 5, 6, 7, 8, 9, 10। ତ ଦୁଇଟା ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍। ତ ୟୁନିୟନ୍ ଯେତେବେଳେ କରିବା, ଆମେ ଦୁଇଟା ସେଟ୍କୁ କମ୍ବାଇନ୍ କରିବା। କ'ଣ କରିବା ପିଲେ? ଦୁଇଟା ସେଟ୍କୁ କମ୍ବାଇନ୍ କରିବା, ହେଲା। ତ ଦୁଇଟା ସେଟ୍କୁ କମ୍ବାଇନ୍ କଲାବେଳେ ଗୋଟେ ଜିନିଷ ଦେଖିବ, ଯେଉଁ ଜିନିଷ ଡବଲ୍ ଥର ଲେଖା ହେଇଛି, ଯେମିତି ଫୋର୍ ଏଠି ବି ଅଛି, ଏଠି ବି ଅଛି, ତାକୁ କେବଳ ଥରେ ଲେଖିବ, ହେଲା। ଫାଇଭ୍ ଏଠି ବି ଅଛି, ଏଠି ବି ଅଛି, ତାକୁ କେବଳ ଥରେ ହିଁ ଲେଖିବ, ହେଲା। ତ ଏବେ କ'ଣ ଦୁଇଟା ସେଟ୍କୁ କମ୍ବାଇନ୍ କଲେ କ'ଣ ହେବ ପିଲେ? 1, 2, 3, 4, 5, 6, 7, 8, 9, 10। ବୁଝିପାରିଲ ପିଲେ? ତ ୟାକୁ ହିଁ କହନ୍ତି ୟୁନିୟନ୍। ୟାକୁ କ'ଣ କହନ୍ତି ପିଲେ? ତମର ୟୁନିୟନ୍। ବୁଝିପାରିଲ? ତ ଦୁଇଟା ସେଟ୍କୁ କମ୍ବାଇନ୍ କରି ଲେଖିବ ଆଉ ଯେଉଁଟା ରିପିଟେଡ୍ ଅଛି ତାକୁ କେବଳ ଥରେ ହିଁ ଲେଖିବ। ୟାକୁ ହିଁ କହନ୍ତି ତମର ୟୁନିୟନ୍ ଅଫ୍ the set, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏ ଦେଇଛି, କ'ଣ ଦେଇଛି? X such that x is less than 10। କ'ଣ କହିଛି? ଏକ୍ସଟା କ'ଣ ଲେସ୍ ଦେନ୍ 10 ହେବ ଆଉ x is belongs to N। ତ ଏନ୍ ଗୋଟେ ନ୍ୟାଚୁରାଲ ନମ୍ବର ହେବ ଆଉ ଲେସ୍ ଦେନ୍ 10। ତ natural number less than 10 କିଏ କିଏ ଅଛନ୍ତି? 1, 2, 3, less than equal to 10 କହିଛି। 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ତ ଏ ସେଟ୍ରେ ଆସିଗଲା କ'ଣ? ୱାନ୍ରୁ ନେଇକି 10 ଯାଏ, ହେଲା। ସେଟା କ'ଣ ଦେଇଥିଲା? ସେଟ୍ ବିଲ୍ଡର ଫର୍ମରେ ଦେଇଥିଲା, ତାକୁ ମୁଁ ଟେବୁଲାର ଫର୍ମରେ ଲେଖିଦେଲି, ହେଲା। ତ ସିମିଲାରଲି ବି କ'ଣ ସେଟ୍ ବିଲ୍ଡର ଫର୍ମରେ ଦେଇଛି, ତାକୁ ଆମେ ଟେବୁଲାର ଫର୍ମରେ ଲେଖିବା। ତ କହିଛି କ'ଣ? Y such that y is lies between 6 and 12। ତ ୱାଇଟା 6 ଆଉ 20 ଭିତରେ ରହିବ, ହେଲା। ତ ମତଲବ ୱାଇଟା 6ରୁ ଅଧିକା, 20ରୁ କମ୍, ଆଉ ୱାଇଟା ଗୋଟେ ନ୍ୟାଚୁରାଲ ନମ୍ବର। ତ 6ରୁ ଅଧିକା, ତ 6ରୁ ଅଧିକା କିଏ ତୁମର? ସେଭେନ୍। ତ 7, 8, 9, 10, 11, 12, 13, 14, 15, 16, 17, 18, 19 ଯାଇଯିବ। କାହିଁକି ଲେସ୍ ଦେନ୍ 20 କହିଛି, 20ରୁ କମ୍, ତ 19 ଯାଏଁ ଗଲା। ତ ଇଏ ହେଲା ତୁମର ବି ସେଟ୍, ହେଲା। ତ ବି ସେଟ୍ ତୁମର 7ରୁ ନେଇକି 19 ଯାଏଁ ଆଉ ଏ ସେଟ୍ ତୁମର ତ 1ରୁ ନେଇକି 10 ଯାଏଁ। ତ ଯେତେବେଳେ ଏ ୟୁନିୟନ୍ ବି କରିବ, କ'ଣ କରିବ ପିଲେ? ତୁମର ଏ ୟୁନିୟନ୍ ବି କରିବ, ହେଲା। ତ ଟିକେ ଧ୍ୟାନ ସେ ଦେଖ, ଏ ୟୁନିୟନ୍ ବି କଲାବେଳେ କ'ଣ ଦୁଇଟା ସେଟ୍କୁ ଆମେ କମ୍ବାଇନ୍ କରିଦେବା। ତ କମ୍ବାଇନ୍ କଲେ କ'ଣ ହେବ ପିଲେ? ୱାନ୍ରୁ ନେଇକି କ'ଣ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 up to କେତେ ଯାଏଁ ପଳେଇବ? 19 ଯାଏଁ ପଳେଇବ। ଇଏ ହେଲା ତୁମର ଏ ୟୁନିୟନ୍ ବି। ବୁଝିପାରିଲ ପିଲେ? I Hope student, ତୁମର କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ଚାଲ, ଏବେ ଡେଫିନେସନକୁ ଆସିବା, ହେଲା। କ'ଣ କହିଛି? ତ union of two set A and B। ତ ଦୁଇଟା ସେଟ୍କୁ ନେଇଛି, ଏ ଆଉ ବି, ତ ତାଙ୍କର union is the set of all element। କ'ଣ? It is the set of all element, ସବୁ element which is belongs to To A or B, either A ରେ ଥିବ, ନହେଲେ B ରେ ଥିବ, ନହେଲେ ବୋଥ୍, ନହେଲେ ଦୁଇଟା ଜାଗାରେ ଥିବ, ହେଲା। ଯେମିତି ଏଇଠି କ'ଣ ଅଛି? 1, 2, 3, 4, 5, 1, 2, 3 କ'ଣ ଅଛି? A ରେ ଅଛି। ଦେଖିପାରୁଥିବ, 1, 2, 3 କେଉଁଠି ଅଛି? A ରେ ଅଛି। 4, 5, 6, 4, 5 ବୋଥରେ ଅଛି, ହେଲା। 6, 7, 8 ଏଗୁଡ଼ା କେଉଁଥିରେ ଅଛି? B ରେ ଅଛି। ତ ସେଇଆ ସେ କହିଛି, ଆଇଦର A ରେ ଥିବ, ନହେଲେ B ରେ ଥିବ, ନହେଲେ ଦୁଇଟାରେ ଥିବ, ହେଲା। ତାକୁ ହିଁ କହନ୍ତି ତମର ୟୁନିୟନ, ବୁଝିପାରିଲ? ତାକୁ ହିଁ କହନ୍ତି ତମର ୟୁନିୟନ, ହେଲା। It is denoted by A union B. ତ ୟୁନିୟନ ବି କେମିତି ଲେଖନ୍ତି? ଏ ମଝିରେ ୟୁ ସେପ୍ରେ ଲେଖନ୍ତି, ୟୁ ଲେଖନ୍ତି। You means union, ହେଲା। ତ ଏ ୟୁନିୟନ ବି, ବୁଝିପାରିଲ ପିଲେ? ଇଏ ହେଲା ତୁମର ଏ ୟୁନିୟନ ବି ବିଷୟରେ ଡିଟେଲ୍ସରେ ଡେସ୍କ୍ରିପସନ୍, ହେଲା। ଚାଲ, ଆଉ କିଛି କିଛି ଏକ୍ସାମ୍ପଲ୍ ତୁମକୁ ବତେଇବି। ଏଇଠି ଦେଖ, ଗୋଟେ ସ୍ପେଶାଲ କ୍ୱେଶ୍ଚିନ୍, ହେଲା। ଏ ଦେଇଛି 1, 2, 3, 4। ଏରେ କ'ଣ ଅଛି? 1ରୁ ନେଇକି 4 ଯାଏଁ ଅଛି। ବିରେ କ'ଣ ଅଛି? 1, 2, 3, 4, 5, 6, 7, 8, ହେଲା, ଅପ୍ ଟୁ 7 ଯାଏଁ ଅଛି। ଅପ୍ ଟୁ କେତେ ଅଛି? 7 ଯାଏଁ ଅଛି। ତ ଏଠି ଆମେ କ'ଣ କରିବା? ଏ ୟୁନିୟନ ବି କାଲକୁଲେଟ୍ କରିବା। ଯେତେବେଳେ ଏ ୟୁନିୟନ ବି କାଲକୁଲେଟ୍ କରିବା, କ'ଣ ଆସିବ ପିଲେ? 1, 2, 3, 4, 5, 6 ଅପ୍ ଟୁ କେତେ ଯାଏଁ ଆସିବ? 8 ଯାଏଁ ଆସିଯିବ। ତୁମେ ଗୋଟେ ଜିନିଷ ମାର୍କ କର, ଏ ୟୁନିୟନ ବିଟା ଯଦି ତୁମର ଏ ୟୁନିୟନ ବି ଆସିଛି, କାହା ସହିତ ସେମ୍ ହେଉଛି? ତୁମର ବି ସହିତ ସେମ୍ ହେଇଗଲା। କାହା ସହିତ ସେମ୍ ହେଇଗଲା? ବି ସହିତ ସେମ୍ ହେଇଗଲା, ହେଲା। ତ ଏଇ ସିଚୁଏସନ୍ କେତେବେଳେ ଆସେ? ତ ଦେଖ, ଏରେ କ'ଣ କ'ଣ ଏଲିମେଣ୍ଟ ଅଛି ଦେଖ, 1, 2, 3, 4, ହେଲା। ତ ଏର ସବୁ ଏଲିମେଣ୍ଟ ବିରେ ଅଛି, 1, 2, 3, 4। ତ ଏର ପ୍ରତ୍ୟେକ ଏଲିମେଣ୍ଟ ବିରେ ଅଛି। ତାହେଲେ ଆମେ କହିପାରିବା ଏ କ'ଣ? A is the subset of B. କ'ଣ କହିପାରିବା ପିଲେ? A is the subset of B, ହେଲା। ତ ମତଲବ ଏଇଟା କ'ଣ? ବିର ସବସେଟ୍। ଏର ପ୍ରତ୍ୟେକ ଏଲିମେଣ୍ଟ କୋଉଥିରେ ଅଛି? ବିରେ ଅଛି, ହେଲା। ତ ମତଲବ ତାହେଲେ କ'ଣ ହେବ ପିଲେ? ଏଇଟା ହେଉଛି ଛୋଟ ସେଟ୍, ବିଟା ହେଉଛି ବଡ଼ ସେଟ୍। କାହିଁକି? ଏର ସବୁ ଏଲିମେଣ୍ଟ ବିରେ ଅଛି ମିନ୍ସ ତୁମର କ'ଣ? ଏର ସବୁ ଏଲିମେଣ୍ଟ ବିରେ ଅଛି ଆଉ ବିରେ କିଛି ଏକ୍ସଟ୍ରା ଏଲିମେଣ୍ଟ ଅଛି, ହେଲା। ତ A is the subset of B. ତ ଏ ହେଉଛି ଛୋଟ ସେଟ୍, ବି ହେଉଛି ତୁମର ବଡ଼ ସେଟ୍, ହେଲା। ତାହେଲେ ଯେତେବେଳେ ଏମିତି କ'ଣ ଥିବ, ୟୁନିୟନ କନସେପ୍ଟ ଥିବ, ତ ଆନ୍ସର କେତେ ଆସିବ? ଏ ୟୁନିୟନ ବି କାହା ସହିତ ସେମ୍ ହେଇଯିବ? ବି ସହିତ, ବଡ଼ ସେଟ୍ ସହିତ ସେମ୍ ହେଇଯିବ। ମନେ ରଖିଥାଅ, ଯେତେବେଳେ ତୁମର ଗୋଟେ ସେଟ୍, ହେଲା, ଗୋଟେ ସେଟ୍ ଆଉ ଗୋଟେ ସେଟ୍ର କ'ଣ ହେଇଥିବ? ସବସେଟ୍ ହେଉଥିବ, ତାହେଲେ ତୁମର ଆନ୍ସର କ'ଣ ହେବ? ଏ ୟୁନିୟନ ବି କ'ଣ ହେଇଯିବ? ବି ହେଇଯିବ। ବୁଝିପାରିଲ ପିଲେ? ଆନ୍ସରଟା ବଡ଼ ସେଟ୍ ଆନ୍ସର ଆସିଯିବ, ହେଲା। ତ ସେଇ କନସେପ୍ଟ ହିସାବରେ ଦେଇଛି, ଫାଇଣ୍ଡ ଜେଡ୍ ୟୁନିୟନ ଏନ୍। କେତେ ଜେଡ୍ ହେବ? କେମିତି ହେବ ଦେଖିବା। ଦେଖ, N ହେଉଛି ତ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର। ତ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର କ'ଣ ଆସୁଛି? 1, 2, 3, 4 up to dot dot dot, ସବୁ ପଜିଟିଭ୍ ନମ୍ବର ରହୁଛି। ଏବେ ଜେଡ୍ ଯଦି କହିବି, ଜେଡ୍ ହେଉଛି କ'ଣ? ସେଟ୍ ଅଫ୍ ଇଣ୍ଟିଜର। ତ ଇଣ୍ଟିଜର ପ୍ଲସ୍ ବି ରହୁଛି, ମାଇନସ୍ ବି ରହୁଛି। ତ 1, 2, 3, 4, 5 ଏଗୁଡ଼ା ବି ରହୁଛି, ପ୍ଲସ୍ ବି ରହୁଛି, ମାଇନସ୍ ବି ରହୁଛି। ତାହେଲେ ମୁଁ କହିପାରିବି ଏନ୍ର ସବୁ ଏଲିମେଣ୍ଟ, ନ୍ୟାଚୁରାଲ ନମ୍ବର ସବୁ ଏଲିମେଣ୍ଟ କେଉଁଥିରେ ଅଛି? ୟା ଭିତରେ ଅଛି। ତାହେଲେ ମୁଁ ଆରାମସେ କହିପାରିବି N is the subset of Z. ଏନ୍ଟା କ'ଣ? ଜେଡ୍ର ଗୋଟେ ସବସେଟ୍। ଯଦି ଏନ୍ ସବସେଟ୍ ଅଫ୍ ଜେଡ୍ ହେଉଛି, ହେଲା, ତାହେଲେ ଏନ୍ଟା ଛୋଟ ସେଟ୍, ଜେଡ୍ଟା ହେଉଛି ବଡ଼ ସେଟ୍। ତାହେଲେ Z union N ଯେତେବେଳେ କରିବ, ଏ ଦୁଇଟା ଭିତରୁ ବଡ଼ ସେଟ୍ କିଏ? ଜେଡ୍। ତ ବଡ଼ ସେଟ୍ଟା ହିଁ ତୁମର ଆନ୍ସର ଆସିବ। ବଡ଼ ସେଟ୍ଟା ତୁମର କ'ଣ ପିଲେ ଆନ୍ସର ଆସିବ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଚାଲ ଷ୍ଟୁଡେଣ୍ଟ, ୟୁନିୟନ ବିଷୟରେ ଡିଟେଲ୍ସରେ ବୁଝିଗଲା। ଏବେ ଦେଖିବା ଇଣ୍ଟରସେକ୍ସନ ବିଷୟରେ। ବୁଝିପାରିଲ ପିଲେ? ନେକ୍ସଟ ଅପରେଟର ଆମର କ'ଣ ପିଲେ? ଇଣ୍ଟରସେକ୍ସନ ଅଫ୍ ଟୁ ସେଟ୍। କ'ଣ ପିଲେ? Intersection of two set. ତ ଇଣ୍ଟରସେକ୍ସନ କେମିତି ଫାଇଣ୍ଡ କରନ୍ତି? ତ ଦେଖ, ଫାର୍ଷ୍ଟ ଏକ୍ସାମ୍ପଲ ଦେଖ, ହେଲା। ଏ ଗୋଟେ ସେଟ୍ ଅଛି, ସେଥିରେ ଏଲିମେଣ୍ଟ କ'ଣ ନେଇଛି? 1, 2, 3, 4, 5, ହେଲା। ତ ଏରେ କ'ଣ ଅଛି? 1, 2, 3, 4, 5। ବି ଗୋଟେ ସେଟ୍ ଅଛି, ସେଥିରେ କ'ଣ ଅଛି? 2, 3, 7, 8, ଠିକ୍ ଅଛି। ତ ଇଣ୍ଟରସେକ୍ସନ ଆମେ ଯେତେବେଳେ କାଲକୁଲେଟ୍ କରିବା ନା, ତ ଇଣ୍ଟରସେକ୍ସନ କ'ଣ ଫାଇଣ୍ଡ କରାଯାଏ? ଦୁଇ ଜଣଙ୍କ ଭିତରେ କମନ୍ ଏଲିମେଣ୍ଟ। ଦୁଇ ଜଣ ଭିତରେ କ'ଣ ପିଲେ? କମନ୍ ଏଲିମେଣ୍ଟ, ଯେଉଁଟା ଏରେ ବି ଥିବ, ବିରେ ବି ଥିବ। ତ କେଉଁ ଏଲିମେଣ୍ଟ ପିଲେ ଦେଖିଦିଅ। 2 ଏଠି ବି ଅଛି, ତ ଏଠି 2 ଏଠି ବି ଅଛି, 3 ଏଠି ବି ଅଛି, ତ 3 ଏଠି ବି ଅଛି। ତ ଏ ଇଣ୍ଟରସେକ୍ସନ ବି କ'ଣ ହେବ ପିଲେ? 2 ଆଉ 3। କ'ଣ ପିଲେ? 2 ଆଉ 3। ତ ତୁମେ କ୍ଲିୟର ହେଇଗଲା ପିଲେ? ଇଣ୍ଟରସେକ୍ସନରେ ଆମେ କ'ଣ କାଲକୁଲେଟ୍ କରୁ? ଯେଉଁଟା କମନ୍ ଏଲିମେଣ୍ଟ। କ'ଣ ପିଲେ? Common element between two sets, ହେଲା। That is called କ'ଣ ରହିଲା ତୁମର? ଇଣ୍ଟରସେକ୍ସନ, ହେଲା। ତ ଦେଖ, ଏ ଇଣ୍ଟରସେକ୍ସନ ବିଟା କାହା ସହିତ ସେମ୍? ତୁମର ଏ ସହିତ ବି ସେମ୍। ଏ ସହିତ କ'ଣ ହେଇପାରିବ? ତାର କ'ଣ ହେଇପାରିବ? ତାର ସବସେଟ୍। ତାର କ'ଣ ହେଇପାରିବ? ତାର ସବସେଟ୍। କିମ୍ବା ଆଉ ଏ ଇଣ୍ଟରସେକ୍ସନ ବିଟା କାହାର? ବିର ବି ସବସେଟ୍। କ'ଣ ପିଲେ? ବିର ବି ସବସେଟ୍ ଆମେ କହିପାରିବା, ହେଲା। ଏମିତି ଲେଖିପାରିବ, ନହେଲେ ପିଲେ ତୁମେ ଏମିତି ମଧ୍ୟ ଲେଖିପାରିବ। ଇଏ ତାର କ'ଣ? ସବସେଟ୍। ଇଏ ତାର କ'ଣ ପିଲେ? ସବସେଟ୍। ବୁଝିପାରିଲ ପିଲେ? ତ ଯେଉଁ ଏ ଇଣ୍ଟରସେକ୍ସନ ବି ଆସିଛି, ସେ ଏର ବି ସବସେଟ୍, ତମର ବିର ବି ସବସେଟ୍। କାହିଁକି? ଏ ଇଣ୍ଟରସେକ୍ସନ ବିରେ ଆମେ କ'ଣ କାଲକୁଲେଟ୍ କରୁଛୁ? କମନ୍ ଏଲିମେଣ୍ଟ। କ'ଣ ପିଲେ? କମନ୍ ଏଲିମେଣ୍ଟ, ହେଲା। ତ ଚାଲ, ଏବେ ଡେଫିନେସନକୁ ଦେଖ, ହେଲା। ତ ଡେଫିନେସନ କ'ଣ ଲେଖା ହେଇଛି? The intersection of two set A and B. କ'ଣ କହିଛି? The intersection of two set A and B is the set of all element which are common. କ'ଣ ୱାର୍ଡ ୟୁଜ୍ ହେଇଛି? Which are common in A and B. ବୁଝିପାରିଲ ପିଲେ? ଯେଉଁ କମନ୍ ଏଲିମେଣ୍ଟ ଗୁଡ଼ା ଏ ରେ ବି ଥିବ, ବି ରେ ବି ଥିବ, ତାକୁ ହିଁ ଆମେ ଇଣ୍ଟରସେକ୍ସନରେ ଲେଖିବା। ବୁଝିପାରିଲ ପିଲେ? ତାକୁ ଆମେ କ'ଣ କହୁ? ଇଣ୍ଟରସେକ୍ସନ। ତ ଇଣ୍ଟରସେକ୍ସନ ଆମେ କ'ଣ ବୁଝିଲୁ ପିଲେ? ସିମ୍ପଲ, ଆମେ ଯେଉଁ ଜିନିଷ ଗୁଡ଼ା କ'ଣ କମନ୍ ଏଲିମେଣ୍ଟ ଅଛି। କ'ଣ ଅଛି ପିଲେ? କମନ୍ ଅଛି, ଏ ରେ ବି ଥିବ, ବି ରେ ବି ଥିବ, ତ ସେଇ ଏଲିମେଣ୍ଟ ଗୁଡ଼ାକୁ ଆମେ କନସିଡର କରୁ, ହେଲା। It is denoted by, ତ ଇଣ୍ଟରସେକ୍ସନକୁ ଏମିତି ରିପ୍ରେଜେଣ୍ଟ କରନ୍ତି, ଏ ଇଣ୍ଟରସେକ୍ସନ ବି। ଇଏ ହେଲା ତୁମର ଓଲଟା ୟୁ, ହେଲା। ୟୁନିୟନକୁ ଆମେ ୟୁରେ ରିପ୍ରେଜେଣ୍ଟ କରୁ, ଇଣ୍ଟରସେକ୍ସନ ତାର ଓଲଟା, ହେଲା। ଚାଲ, ତ ତାକୁ ଆମେ କେମିତି ଲେଖିବା ଦେଖ। ତୁମର ସେଟ୍ ବିଲ୍ଡର ଫର୍ମରେ ଆକ୍ଚୁଆଲ ରିପ୍ରେଜେଣ୍ଟେସନ୍ କେମିତି? A intersection B is equal to x such that x is belongs to A and x is belongs to B। ବୁଝିପାରିଲ ପିଲେ? ଆଉ ମଝିରେ କ'ଣ ଲାଗିଛି? ଏଣ୍ଡ ଲାଗିଛି। ଏଣ୍ଡ ମିନ୍ସ ବୋଥ୍, ହେଲା। ତ A intersection B କାହାକୁ କହିବା? ସେଟା A ରେ ବି ବିଲଙ୍ଗ କରୁଥିବ, B ରେ ବି ବିଲଙ୍ଗ କରୁଥିବ, ହେଲା। ଆଉ କୋଉ କୋଉ ବୁକ୍ରେ ପିଲେ ଦେଖ, ଏଇ ରିପ୍ରେଜେଣ୍ଟ ବି ଦେଖା ହେଇଛି। କ'ଣ ଲେଖା ହେଇଛି? X such that x is belongs to A, and ଜାଗାରେ ଏଇ ସିମ୍ବଲ ୟୁଜ୍ କରାହେଇଛି। ତ ଏଇ ସିମ୍ବଲ ବି ୟାର ମାନେ ବି ତମର ଏଣ୍ଡ, ବୁଝିପାରିଲ? X is belongs to A and x is belongs to B, ବୁଝିପାରିଲ ପିଲେ? ଇଏ ହେଲା ତୁମର କାହା ବିଷୟରେ? ଇଣ୍ଟରସେକ୍ସନ ବିଷୟରେ, ବୁଝିପାରିଲ ପିଲେ? I Hope ତୁମର ଇଣ୍ଟରସେକ୍ସନ ବିଷୟରେ କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ତ ଫଟାଫଟ ପିଲେ ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, ୟାକୁ ନେଇକି ଆମେ କିଛି କିଛି କୋଶ୍ଚିନ୍ କରିବା। I Hope ତୁମର ଇଣ୍ଟରସେକ୍ସନର କନସେପ୍ଟ କ୍ଲିୟର ହେଇଯାଇଥିବ। ତ କିଛି କିଛି ଏକ୍ସାମ୍ପଲ୍ସ କରିବା, ଯାହାଦ୍ୱାରା ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତ ଚାଲ, ତ ଇଏ ଥିଲା କ'ଣ ପିଲେ ତୁମର ଇଣ୍ଟରସେକ୍ସନ, ହେଲା। ତ କିଛି ଏକ୍ସାମ୍ପଲ୍ସ କରିବା, ଯେମିତିକି ତାର ତୁମର କନସେପ୍ଟ ପୁରା କ୍ଲିୟର ହେଇଯାଉ, ହେଲା। ତ ଭିଡ଼ିଓକୁ ଲେଖିଲା ବେଳେ ପଜ୍ କରିକି ନୋଟ୍ ଡାଉନ୍ କରିଦେଉଥିବ, ହେଲା। ଭାବିନିଅ ଗୋଟେ ଏ ଗୋଟେ ସେଟ୍ ନେଇଛି, କ'ଣ ଦେଇଛି ପିଲେ ତୁମର? 1, 2, 3, 4, 5, 6, 7 ଦେଇଛି, ହେଲା। ତ ବି ଗୋଟେ ମୁଁ ନେଉଛି, ସେଥିରେ କ'ଣ ଆସୁଛି ତୁମର? 1, 2, 7, 8, 9 ଏତିକି ଦେଇଛି, ହେଲା। ସେ ଯଦି ପଚାରିଛି ପିଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ, କ'ଣ ହେବ ପିଲେ? ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ତାହେଲେ ଦେଖିଦିଅ ଦୁଇଟା ଭିତରେ କମନ୍ କିଏ ଅଛି। 1 ଏଠି ବି ଅଛି, ଏଠି ବି ଅଛି, ତ 1 ଆସିଗଲା ପିଲେ। 2 ଏଠି ବି ଅଛି, ଏଠି ବି ଅଛି, ତ 2 ବି ଆସିଗଲା ପିଲେ। 3 ଏଠି ଅଛି, ଏଠି ନାହିଁ, ହେଇପାରିବନି। 4 ଏଠି ଅଛି, ଏଠି ନାହିଁ, ହେଇପାରିବନି। 5 ଏଠି ଅଛି, ଏଠି ନାହିଁ, ହେଇପାରିବନି। 6 ଏଠି ଅଛି, ଏଇଠି ନାହିଁ, ତ ହେଇପାରିବନି। 7 ଏଇଠି ଅଛି, ଏଇଠି ବି ଅଛି, ତ 1, 2, 7। କ'ଣ ରହିଲା ପିଲେ? 1, 2, 7, ହେଲା। I Hope ତୁମେ ଆରାମସେ ବୁଝିପାରୁଥିବ ପିଲେ, କିଛି ଅସୁବିଧା ନାହିଁ, ସିମ୍ପଲ୍, ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତୁମେ ଖାଲି ଭିଡ଼ିଓ ଦେଖ, ନୋଟ୍ ଲେଖି ଲେଖି ଚାଲ, ହେଲା। ଯେତେବେଳେ ଭିଡ଼ିଓ ଦେଖୁଛ ତାକୁ ଲେଖି ଲେଖି ଚାଲ, ସବୁ କନସେପ୍ଟ ବୁଝି ହେଇଯିବ, ହେଲା। ଚାଲ, ଗୋଟେ ଷ୍ଟାଣ୍ଡାର୍ଡ ଏକ୍ସାମ୍ପଲ୍ ଦେବି, ହେଲା। ଭାବିନି ଗୋଟେ ସେଟ୍ ନେଉଛି ଜେଡ୍, ଗୋଟେ ସେଟ୍ ନେଇଛି କ'ଣ? ଜେଡ୍। ଜେଡ୍ ସେଟ୍ରେ କ'ଣ ଥାଏ ପିଲେ ତମର? 0, 1, 2, 3 dot dot dot, ଗୋଟେ -1, -2, -3 dot dot dot, ଏମିତି ସବୁ ଅଛି, ହେଲା। ଆଉ ଗୋଟେ ସେଟ୍ ଅଛି ଏନ୍, ଆଉ ଗୋଟେ ସେଟ୍ ଅଛି କ'ଣ? ଏନ୍। ତ ଏନ୍ କ'ଣ ହେଉଛି? ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର। ତ ସେଠି କ'ଣ ଥାଏ? 1, 2, 3, 4 ଏମିତି ଡଟ୍ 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 ଅଛି, ହେଲା। ଯଦି ଜେଡ୍ ଇଣ୍ଟରସେକ୍ସନ୍ ଏନ୍ ରହିବ, କ'ଣ ପିଲେ? ଜେଡ୍ ଇଣ୍ଟରସେକ୍ସନ୍ ଏନ୍ ରହିବ, ତ ଏଇଠି ଆନ୍ସର କ'ଣ ହେବ? ମୁଁ ତୁମକୁ ୟୁନିୟନରେ ବି ବତେଇଥିଲି ଏଇ ଟାଇପ୍ର କୋଶ୍ଚିନ୍, ୟୁନିୟନ ଥିଲେ କ'ଣ ହେବ। ଏଠି ଆମେ ପଢ଼ିବା ଇଣ୍ଟରସେକ୍ସନ୍ ଥିଲେ କ'ଣ ହେବ। ତ ଇଣ୍ଟରସେକ୍ସନ୍ ଥିଲେ କ'ଣ ହେବ ପିଲେ? ଦେଖ, ଇଣ୍ଟରସେକ୍ସନ୍ ଆମେ କାହାକୁ କହୁଛୁ? Common element. Intersection କାହାକୁ କହୁଛୁ? କମନ୍ ଏଲିମେଣ୍ଟ ଗୁଡ଼ା, ହେଲା। ତ ଦେଖ, ଏଠି କମନ୍ ଏଲିମେଣ୍ଟ କିଏ? 1, 2, 3, 4 ଏଇସବୁ ଯେଉଁ ଜାଗା ଅଛି, ତ ୟାର ଏଇଠି ବିଲଙ୍ଗ କରୁଛି, ବୁଝିପାରିଲ ପିଲେ? 1, 2, 3, 4, ହେଲା। ତ ଏଗୁଡ଼ା କ'ଣ ଅଛି ତାର ଜେଡ୍ ସେଟ୍ର ଏଇଠି ବି ଅଛି, ହେଲା। ତାହେଲେ ଏଇଠି ତମେ ଦେଖିବ, ଯେତେବେଳେ ଆମେ ୟୁନିୟନ ଯେତେବେଳେ କରୁଥିଲୁ, କ'ଣ କରୁଥିଲୁ? ଜେଡ୍ ଆଉ ଏନ୍ ଭିତରେ ଦେଖୁଥିଲୁ ଦୁଇଟା ଭିତରେ ବଡ଼ ସେଟ୍ କିଏ, ଦୁଇଟା ଭିତରେ ବଡ଼ ସେଟ୍ କିଏ। ତ ସେଠି ବଡ଼ ସେଟ୍ କିଏ ଥିଲା? ଜେଡ୍। ତ ସେଠି ଆନ୍ସର ହେଉଥିଲା କ'ଣ? ଜେଡ୍। କିନ୍ତୁ ଯେତେବେଳେ ତୁମେ ଇଣ୍ଟରସେକ୍ସନ୍ କରିବ, ଜେଡ୍ ଆଉ ଏନ୍ ଭିତରେ ଦେଖିବ ଛୋଟ ସେଟ୍ କିଏ? ଏନ୍ଟା ହେଉଛି ତୁମର ଛୋଟ ସେଟ୍, ତ ଛୋଟ ସେଟ୍ ହିଁ ତୁମର ଆନ୍ସର ଆସିବ। ତ ଏନ୍ ହେବ ତୁମର ଆନ୍ସର, ହେଲା। ତ ଜେଡ୍ ଇଣ୍ଟରସେକ୍ସନ୍ ଏନ୍ର ଆନ୍ସର କେତେ ହେବ? ଏନ୍। ବୁଝିପାରିଲ ପିଲେ? କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ଚାଲ, ଆଉ ଗୋଟେ ଏକ୍ସାମ୍ପଲ୍ ଦେଉଛି। ଯଦି ଭାବନା ଦେଇଛି ପିଲେ, କହିପାରିବ ଜେଡ୍ କ'ଣ ଦେଇଛି? ଜେଡ୍ ଦେଇଛି ଇଣ୍ଟରସେକ୍ସନ୍ ଆର୍, ଜେଡ୍ ଦେଇଛି, ଜେଡ୍ ଇଣ୍ଟରସେକ୍ସନ୍ ଆର୍, ହେଲା। ତ ଜେଡ୍ ହେଉଛି କ'ଣ? ସେଟ୍ ଅଫ୍ ଇଣ୍ଟିଜର, ଆଉ ଆର୍ ହେଉଛି ସେଟ୍ ଅଫ୍ ରିଏଲ୍ ନମ୍ବର। ତ ଏଇ ଦୁଇଟା ଭିତରେ ଛୋଟ କିଏ? ଛୋଟ ହେଉଛି ତମର ଜେଡ୍। ତ ଜେଡ୍ ହେବ ତମର ଆନ୍ସର, ଜେଡ୍ ହେବ ତମର ଆନ୍ସର। ବୁଝିପାରିଲ ପିଲେ? ଜେଡ୍ ହେବ ତମର ଆନ୍ସର, ବୁଝିପାରିଲ? ତ ଏଇଟା ଆମର ସର୍ଟ କୋଶ୍ଚିନ୍ ପାଇଁ ବି ରେଡି ରହିଥାଅ, ହେଲା। ନେକ୍ସଟ ଦେଖିବା ଆମେ ଡିଫରେନ୍ସ ଅଫ୍ ଟୁ ସେଟ୍। କ'ଣ? ଡିଫରେନ୍ସ ଅଫ୍ ଟୁ ସେଟ୍। ତ ଡିଫରେନ୍ସ କାହାକୁ କୁହାଯାଏ ଟିକେ ବୁଝ ଫାଷ୍ଟ ଏକ୍ସାମ୍ପଲରେ, ହେଲା। ଫାଷ୍ଟ ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇ ଦେଉଛି, ଦେଲେ କନସେପ୍ଟ କ୍ଲିୟର ହେଇଯିବ, ହେଲା। ଏ ଗୋଟେ ସେଟ୍ ଅଛି, ତ ଏରେ କ'ଣ ଅଛି? 1, 2, 3, 4, 5। ଏରେ କ'ଣ ଅଛି? ପାଞ୍ଚଟା ଏଲିମେଣ୍ଟ, 1, 2, 3, 4, 5। ବି ଗୋଟେ ସେଟ୍ ଅଛି, କ'ଣ ଅଛି? 4, 5, 6, 7। ଠିକ୍ ଅଛି ପିଲେ? ଏ ଗୋଟେ ସେଟ୍ ଅଛି, ସେଥିରେ ଅଛି 1, 2, 3, 4, 5, ଆଉ ବି ଅଛି 4, 5, 6, 7, ହେଲା। ତ ଡିଫରେନ୍ସକୁ ଆମେ ଏ ମାଇନସ୍ ବି କହୁ, ହେଲା। ତ ଏ ମାଇନସ୍ ବି ର ମତଲବ ଏ ରେ ଥିବ, ବି ରେ ନଥିବ। କ'ଣ ପିଲେ? ଏ ମାଇନସ୍ ବି। ତ ଫାଷ୍ଟ କିଏ ଅଛି? ଏ। ତ ମତଲବ ଏମିତି ଏଲିମେଣ୍ଟ ଯିଏକି ଏ ରେ ଥିବ କିନ୍ତୁ ବି ରେ ନଥିବ। କ'ଣ ପିଲେ? ଯିଏ ଏ ରେ ଥିବ, ବି ରେ ନଥିବ, ହେଲା। ତାହେଲେ କିଏ କିଏ ଦେଖ, ଏ 1ଟାକୁ ଦେଖ, 1 ଏ ରେ ଅଛି, ବି ରେ ନାହିଁ, ତ 1 ହେଇପାରିବ। 2 ଏ ରେ ଅଛି, ବି ରେ ନାହିଁ, ତ 2 ଆସିଯିବ। 3 ଏ ରେ ଅଛି, ବି ରେ ନାହିଁ, ତ 3 ଆସିଯିବ। 4 ହେଇପାରିବନି, କାହିଁକି? କମନ୍ ଅଛି, ହେଇପାରିବନି, ହେଲା। ତ ଏ ରେ ଥିବ, ବି ରେ ନଥିବ, ବୁଝିପାରିଲ? ଏ ରେ ଥିବ, ବି ରେ ନଥିବ, ହେଲା। ତ 1, 2, 3, ବୁଝିପାରିଲ? ଏ ରେ ଥିବ, ବି ରେ ନଥିବ, ହେଲା। ସେମିତି ବି ମାଇନସ୍ ଏ, ମତଲବ ଫାଷ୍ଟ କେ ଲେଖା ହେଇଛି? ବି। ତ that means କ'ଣ? ବି ରେ ଥିବ, ଏ ରେ ନଥିବ। କ'ଣ ପିଲେ? ବି ରେ ଥିବ, ଏ ରେ ନଥିବ, ହେଲା। ତ ବି ରେ କିଏ କିଏ ଅଛି? 4। ତ 4 ଏଠି ଅଛି? ହଁ ଅଛି, ହେଇପାରିବନି। 5 ଏଠି ଅଛି, ହେଇପାରିବନି। 6 ବି ରେ ଅଛି, ଏ ରେ ନାହିଁ, ତ 6 ଆସିଗଲା। 7 ବି ରେ ଅଛି, ଏଇଠି ନାହିଁ, ତ 7 ଆସିଗଲା, ହେଲା। ତ ଇଏ ହେଲା, ୟାକୁ ହିଁ କହନ୍ତି ଡିଫରେନ୍ସ। କ'ଣ କହନ୍ତି ପିଲେ ତମର? ଡିଫରେନ୍ସ। ବୁଝିପାରିଲ ପିଲେ? ଚାଲ ଡେଫିନେସନକୁ ଯିବା।
The difference of two sets A and B ହେଲା, difference of two set A and B is the set of all element. କ'ଣ ପିଲେ? Set of all element of A, set of all element of A which are not belongs to B. ବୁଝିପାରିଲ ପିଲେ? ମତଲବ ସିମ୍ପଲ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ କହିବାକୁ ଗଲେ A ରେ ଥିବ, B ରେ ନଥିବ। କ'ଣ ପିଲେ? A ରେ ଥିବ, B ରେ ନଥିବ। ଏଇଟା ମୁଁ A minus B ବିଷୟରେ ଲେଖିଛି। ତ A ରେ ଥିବ, B ରେ ନଥିବ, ହେଲା। It is denoted by A minus B. କୋଉଥିରେ ରିପ୍ରେଜେଣ୍ଟ କରୁଛ? A minus B. ୟାକୁ ହିଁ କହନ୍ତି ତମର ଡିଫରେନ୍ସ। ବୁଝିପାରିଲ ପିଲେ? A ରେ ଥିବ, B ରେ ନଥିବ, ତାକୁ କହନ୍ତି ଡିଫରେନ୍ସ ଅଫ୍ ସେଟ୍, ହେଲା। ଏବେ ତାକୁ ଲେଖିବା କେମିତି ତମର ସେଟ୍ ବିଲ୍ଡର ଫର୍ମରେ? A minus B is equal to x such that x କ'ଣ କୋଉଥିରେ ଥିବ? A ରେ ଥିବ, x is belongs to A, ସେଥିପାଇଁ belongs to A, but B ରେ ନଥିବ, ତ x is not belongs to B. ବୁଝିପାରିଲ ପିଲେ? ତ ଯଦି x belongs to A minus B କହୁଛ, ତ that means x ଟା A ରେ ବିଲଙ୍ଗ କରୁଥିବ, B ରେ ବିଲଙ୍ଗ କରୁନଥିବ, ହେଲା। ତ ସେମିତି ଯଦି ମୁଁ B minus A କହିବି, ଜଷ୍ଟ ତାର ଓଲଟା ହେବ। X such that x is belongs to B, B ରେ ଥିବ, x is not belongs to A, A ରେ ନଥିବ। ବୁଝିପାରିଲ ପିଲେ? I Hope student, ତମର ପାର୍ଟ 4 ଭିଡ଼ିଓଟା କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ତ ଦେଖ ଷ୍ଟୁଡେଣ୍ଟ, ସବୁ ଜିନିଷ ମୁଁ ଡିଟେଲ୍ସରେ ଏମିତି ପ୍ରୋଭାଇଡ଼ କରିବି ତମକୁ, ଭିଡ଼ିଓ, ନୋଟ୍ସ, ଏଭ୍ରିଥିଙ୍ଗ ତମକୁ ମିଳିଯିବ। ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ତମକୁ ଟ୍ୟୁସନ୍ କୋଚିଂ କିଛି ବି ଯିବାକୁ ପଡ଼ିବ ନାହିଁ। ତ ଡିଟେଲ୍ସରେ ତମେ ଯଦି ସବୁ ପଢ଼ିବାକୁ ଚାହୁଁଛ, ଆମ ନମ୍ବରକୁ କଣ୍ଟାକ୍ଟ କର, 9040607886। ବୁଝିପାରିଲ? ଏଇ ନମ୍ବରକୁ କଣ୍ଟାକ୍ଟ କର। ତ ଆମର ଓନ୍ଲି ମନ୍ଥଲି କେତେ? 67 ରୁପିଜ୍ ପର୍ ମନ୍ଥରେ ପଢ଼ା ହେଉଛି। କେତେ? Only 67 rupees per month. ବୁଝିପାରିଲ ପିଲେ? ଓନ୍ଲି 67 ରୁପିଜ୍ ପର୍ ମନ୍ଥରେ ପୁରା ଡିଟେଲ୍ସରେ ପଢ଼ା ହେଉଛି। ଟୋଟାଲ୍ ଇୟରଲିକୁ ତମର କେତେ? 799 ରୁପିଜ୍ ନିଆହେଉଛି ପୁରା ଟୋଟାଲ୍ ଇୟରଲିକୁ, ହେଲା। ତ ତମର ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ଏଭ୍ରିଥିଙ୍ଗ ତମକୁ ମିଳିଯିବ। ବୁଝିପାରିଲ ପିଲେ? ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି। ତମକୁ ମଧ୍ୟ କହୁଛି, କିଛି ଟ୍ୟୁସନ୍ ଯିବା ଦରକାର ନାହିଁ, ତୁମେ ଆରାମସେ ଅନଲାଇନ୍ ମୋଡ଼ରେ ବି ମଧ୍ୟ ସବୁକିଛି ବଢ଼ିଆ ସେ କ୍ଲିୟର କରିପାରିବ। ବୁଝିପାରିଲ ପିଲେ? ତ ଡିଟେଲ୍ସରେ ତୁମର କ୍ଲାସେସ୍ ରହିବ, ଭିଡ଼ିଓଜ୍ ରହିବ, ନୋଟ୍ସ ରହିବ, ଏକ୍ସରସାଇଜ ସଲ୍ୟୁସନ୍ ରହିବ, ସବୁ କିଛି ତୁମକୁ ପ୍ରୋଭାଇଡ଼ କରାହେବ। ବୁଝିପାରିଲ ପିଲେ? ତ thank you for watching, student.